ହାଏ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା କି କନଷ୍ଟିପେସନ କିମ୍ବା କୋଷ୍ଠକାଠିନ୍ୟ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ନିଜ ଖାଦ୍ୟରେ ଫାଇବର ରିଚ୍ ଫୁଡ୍ ଖାଉନାହାନ୍ତି, ତାହେଲେ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବନି ଏବଂ କନଷ୍ଟିପେସନ ପରି ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ନିଜ ଖାଦ୍ୟରେ ଯଦି ଆପଣ ଫଳ ଏବଂ ପନିପରିବା ନ ଖାଆନ୍ତି, ଏଟା ମଧ୍ୟ ଆପଣଙ୍କର କନଷ୍ଟିପେସନ ହେବାର କାରଣ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଦିନଯାକ ଭିତରେ 4ରୁ 5 ଲିଟର କିମ୍ବା 6 ଲିଟର ପାଣି ନ ପିଉଛନ୍ତି, ସେଟା ମଧ୍ୟ କନଷ୍ଟିପେସନ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ଫିଜିକାଲ ଆକ୍ଟିଭିଟି। ଫିଜିକାଲ ଆକ୍ଟିଭିଟି କଲେ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କର କନଷ୍ଟିପେସନ ପରି ସମସ୍ୟା ଦେଖାଯାଇନଥାଏ। ପଞ୍ଚମ ଓ ଶେଷ ଜିନିଷ ହେଉଛି କି ଯଦି ଆପଣ ଓଭର ଇଟିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କନଷ୍ଟିପେସନ ହୋଇଥାଏ। Meet you in the next one. Till then, bye.